ଏଇ ଦେଖନ୍ତୁ, ମାଙ୍କଡ଼ ସବୁ କେମିତି ଲାଇନ୍ ହେଇକି ବସିଛନ୍ତି ଦେଖନ୍ତୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ମୁଁ ଆସିଥିଲି ଭାଇଙ୍କ ପାଖକୁ। ଆଜି ଆମେ ଯେଉଁ ନନ୍ଦନକାନନ ଯିବୁ ବୁଲିବାକୁ। ଆଉ କାଲି ହେଉଛି ବଡ଼ ଦିନ। ବଡ଼ ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି, ନୂଆ ନୂଆ ଜାଗା ବୁଲିକି ଦେଖେଇବି। ବର୍ତ୍ତମାନ ଦେଖିବା ଯେ ଭାଉଜ ଅଛି, ଆମ ଝିଅ ଅଛି। ଭାଇଙ୍କ ଘର ପାଖରେ ଆମେ ବର୍ତ୍ତମାନ ଅଛୁ। ଆମ ଏଇଠୁ ଭୁବନେଶ୍ୱରରୁ ଏଇଠୁ 10 କିଲୋମିଟର, ବେଶୀ ବାଟ ବି ନୁହଁ। ଆଉ ବର୍ତ୍ତମାନ ବାଇକ୍ ଦେଖିବା ଯେ ବାଇକ୍ ଅଛି। ବର୍ତ୍ତମାନ ମୁଁ ଯିବି ଆଉ ଆପଣମାନେ ଦେଖିବି ନନ୍ଦନକାନନ ଆଉ କେମିତି କ'ଣ ସବୁ ଅଛି ଭିତରେ, ଆପଣମାନେ ଦେଖିବେ। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାଇକ୍ ଷ୍ଟାଣ୍ଡରେ ରଖିଦେଲି ବାଇକ୍। ଆଉ ଭାଉଜ ଆମ ଝିଅ ସେପଟରେ ଆଗରେ ଅଛନ୍ତି, ମୁଁ ଛାଡ଼ି ଦେଇ ଆସିଛି। ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡ ବାଇକ୍ ରଖି ଯାଉଛି। ଦେଖନ୍ତୁ, ବାଇକ୍ ସବୁ କେମିତି ସାଇଜ୍ କରି ରଖାହେଇଛି। ମୋତେ ଟିକେଟ୍ କାଟିକି ନେଇଯିବି ବାଇକ୍ ଯେଉଁ ରଖିଲି ଷ୍ଟାଣ୍ଡରେ। ଆଉ ଗଲା ପରେ ଆପଣଙ୍କୁ ଦେଖେଇବି। ଆଜି ବହୁତ ଭିଡ଼, ଆଜି ସଣ୍ଡେ ଅଛି, ଛୁଟି ଅଛି। ଯେହେତୁ କାଲି ବଡ଼ ଦିନ, ଆଜି ବହୁତ ଭିଡ଼। ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ଟୋଟାଲ ନନ୍ଦନକାନନ ଭିତରେ ସବୁ ଅଛି। ଚାଲନ୍ତୁ, ଆପଣ ଦେଖିବେ। ବର୍ତ୍ତମାନ କିଏ ହେଲେ ବାଇକ୍ ପାଇଁ ଟିକେଟ୍ କଟା ହେବ। ଟିକେଟ୍ କାଟିକି ବର୍ତ୍ତମାନ ନେଇକି ଆମେ ଯିବୁ। ଦୁଇ ଚକିଆ ଯାନ ପାଇଁ ଟିକେଟ୍ କାଉଣ୍ଟର, ବର୍ତ୍ତମାନ ଟିକେଟ୍ କରାହେଉଛି ଏଠି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଫୋର୍ ହ୍ୱିଲର ଗାଡ଼ି ଯାଉଛି, ଦେଖନ୍ତୁ, ଫୋର୍ ହ୍ୱିଲର ଉପରେ ଦେଖନ୍ତୁ କେମିତି ବନା ହେଇଛି ସବୁ, ମାନେ ଷ୍ଟେପ୍ ସର୍କଲ୍ ବନାଇ। ଦେଖନ୍ତୁ, ଇଏ ପୁରା ଛାତ ଉପରେ ଯାଇ ରଖାହେଉଛି ଯେଉଁ ଫୋର୍ ହ୍ୱିଲର ଗାଡ଼ି। ଆଉ ଟୁ ହ୍ୱିଲର ଦେଖନ୍ତୁ କେଉଁ ରଖାଯାଉଛି, ଏଠି ରଖାହେଉଛି। ବର୍ତ୍ତମାନ ମୁଁ ଏବେ ଯିବି ଆଉ ଯେଉଁ ନନ୍ଦନକାନନ ପାଖକୁ, ଆପଣ ଦେଖେଇବି ସେଠିକୁ। ଆଗର ଟିକେଟ୍ କାଟିଲା ପରେ ଭିତରକୁ ଏଣ୍ଟ୍ରି କରିବି। ଏଣ୍ଟ୍ରି କଲା ପରେ ଆପଣ ଦେଖେଇବି। ଚାଲନ୍ତୁ, ଆପଣ ଦେଖିବେ ଏବେ। ଆଉ ମୋତେ ବହୁତ ଆଜି ଖୁସି ଲାଗୁଛି ଯେ କାଲି ବଡ଼ ଦିନ, ଆଜି ମୁଁ ଆସିଛି ନନ୍ଦନକାନନ ବୁଲିବା ପାଇଁ ଆଉ ଦେଖିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଦେଖନ୍ତୁ। ଆଉ ମୁଁ ବି ଏଠି ଯେ ବାଇକ୍ କେବେ ଆଣିନଥିଲି, ଆଉ ବାଇକ୍ ରଖିବା ବି ଷ୍ଟାଣ୍ଡ ଦେଖିନଥିଲି କେବେ। ପ୍ରଥମ କରି ବାଇକ୍ ରଖିବା ଷ୍ଟାଣ୍ଡ ଦେଖିଛି ଆଉ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ଲୋକମାନେ ସବୁ କେମିତି ଯାଉଛନ୍ତି। ଆଉ ଏଠି ଗୋଟେ ବଡ଼ ପୋଖରୀ ଦେଖନ୍ତୁ, ଏ ପାର୍କ ବି, ଛୋଟ ପାର୍କଟେ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନନ୍ଦନକାନନ ଆଗରେ ଅଛି। ଆଉ ବର୍ତ୍ତମାନ ଭାଉଜ ଅଛି, ଆମ ଝିଅ ଅଛି ଆଗର। ଆଜି ପ୍ରବଳ ଭିଡ଼, ଯିଏକି ଆଜି ସଣ୍ଡେ ଛୁଟି ଅଛି। ଯେହେତୁ କାଲି ବଡ଼ ଦିନ, ଆଜି ପ୍ରବଳ ଭିଡ଼ ଦେଖନ୍ତୁ। ଆଉ ଲୋକମାନେ କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼। ବର୍ତ୍ତମାନ ଭିତରକୁ ଯିବି, ଆପଣ ଦେଖେଇବି ଯେଉଁ ଭିତରେ ସବୁ କ'ଣ ଅଛି। ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟର ପାସ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆପଣ ଦେଖିବେ। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଟିକେଟ୍ କଟା ହେଉଛି। ଟିକେଟ୍ କାଉଣ୍ଟର ଦେଖନ୍ତୁ ଏଠି। ଆଉ ଲୋକମାନେ ଲାଇନ୍ରେ ଟିକେଟ୍ କାଟୁଛନ୍ତି। ମୁଁ ବି ଟିକେଟ୍ କାଟିବାକୁ ଆସିଛି। ବର୍ତ୍ତମାନ ଦେଖିପାରୁଥିବେ, ଟିକେଟ୍ ହେଇଗଲା। ବର୍ତ୍ତମାନ ଆମ ଝିଅ ଭାଉଜ ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ଭିତରକୁ ଯିବୁ ଏବେ ଦେଖିବା ପାଇଁ। ଚାଲନ୍ତୁ, ଦେଖିବେ ଆପଣମାନେ। ଏବେ ଅଲରେଡ଼ି ମୁଁ ଏଣ୍ଟ୍ରି କରିସାରିଲି। ଆଉ ଟିକେଟ୍ ଚେକିଂ ହେଇନି, ଟିକେଟ୍ ଚେକିଂ ହେବ ଆଗରେ। ଆଉ ଲୋକମାନେ ଦେଖନ୍ତୁ ଭିଡ଼, ଆଜି ପ୍ରବଳ ଭିଡ଼, ଯେହେତୁ ଆଜି ସଣ୍ଡେ। ଆଜି ସ୍କୁଲ ପିଲା ବହୁତ ଆସିଛନ୍ତି ଆଜି, ଆଉ ଛୁଟି ଆଜି। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି ଆଜି, ପ୍ରବଳ ଭିଡ଼। ଆମ ନମ୍ବର ପଡ଼ିବ କ'ଣ ଠିକ୍ ନାହିଁ। ଏଇଠି ଦେଖିପାରୁଥିବେ, ବୋଧେ ଟିକେଟ୍ ଚେକିଂ ହେଉଛି। ଟିକେଟ୍ ଚେକିଂ ହେଲା ପରେ ଭିତରକୁ ଏଣ୍ଟ୍ରି କରାହେଉଛି। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଆମେ ଏଣ୍ଟ୍ରି କରିସାରିଲୁଣି ଭିତରକୁ। ଆଉ ଭିତରକୁ ଦେଖନ୍ତୁ ଯାଉଛି, ଦେଖନ୍ତୁ। ଆଉ ଆଜି ବହୁତ ଭିଡ଼ ପ୍ରବଳ, କାଲି ବଡ଼ ଦିନ, ଆଜି ବହୁତ ଭିଡ଼। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ସବୁ ଲୋକମାନେ ଫଟୋ ଉଠୁଛନ୍ତି ଏଇ ଜାଗାରେ। ଆଉ ଏଇ ଜାଗାରେ ଆପଣ ଯୁଆଡ଼େ ଯାଇପାରିବେ। ଏଇଟା ବହୁତ ବଡ଼ ସର୍କଲଟା। ଏଇ ଜାଗାରେ ଆପଣ ଯେଉଁ ଜାଗା ଯାଇପାରିବେ। ଚାହିଁଲେ ପାଦରେ ଚାଲି ଯାଇପାରିବେ, ଚାହିଁଲେ ଆପଣମାନେ ଗାଡ଼ିରେ ଯାଇପାରିବେ, ଆପଣଙ୍କ ଇଚ୍ଛା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଗକୁ ଯାଉଛି। ଦେଖନ୍ତୁ ଲୋକ କେତେ ଭିଡ଼ ପ୍ରବଳ ଅଛି। ଆଉ ଆମ ଝିଅ ବର୍ତ୍ତମାନ ଦେଖିବା ପାଇଁ, ବାଘ ଭାଲୁ ଦେଖିବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ଦେଖନ୍ତୁ। ଏଇ ଦେଖିପାରୁଥିବେ ଶିଶୁ ଉଦ୍ୟାନ, ଛୋଟ ପିଲାଙ୍କ ପାଇଁ ଏଠି ସବୁ ବିଭିନ୍ନ ପ୍ରକାର ଖେଳନା ବନା ହେଇଛି। ଆଉ ଝୁଲୁଣି କତୁ ଆରମ୍ଭ କରି ଦେଖନ୍ତୁ, ଯେମିତିକି ଆମ ଗାଁ ପାଖରେ ସବୁ ଛୋଟ ଛୋଟ ପାର୍କ ବନା ହେଇଥାଏ, ପାର୍କ ଭିତରେ ଥାଏ। ଦେଖନ୍ତୁ, ଯେଉଁ ସର୍କସ, ଯେଉଁ ଆମେ ପୂଜା ପର୍ବ ଲାଗେ ଯେଉଁ ଯେମିତି, ସେମିତି ବନା ହେଇଛି। ଆଉ ପିଲା ସବୁ ଦେଖନ୍ତୁ, ଛୋଟ ଛୋଟ ପିଲା ସବୁ ଖେଳୁଛନ୍ତି କେମିତି।
ଆମ ଝିଅ କ'ଣ ଖେଳିବ, କ'ଣ ଦେଖିବ, ତା ମୁଣ୍ଡ କାମ କରୁନି, ବିଚଳିତ ହେଇଯାଉଛି। ଦେଖନ୍ତୁ କାହା କେଉଁଟା ଖେଳିବ କାହା ଦ୍ୱାରା, ଆଉ କ'ଣ ବାଘ ଭାଲୁ ଦେଖିବ, ତା ମୁଣ୍ଡ କାମ କରୁନି କିଛି, ଯୁଆଡ଼େ ନାହିଁ ସିଆଡ଼େ ଚାଲିଛି। ଦେଖ, ହଁ ଝୋଲ ଝୋଲ। ଦେଖନ୍ତୁ ପିଲାମାନେ ସବୁ ଖେଳୁଛନ୍ତି କେମିତି। ହଁ, ପଳେଇ ଆଗକୁ। ହଁ, ସବୁଗୁଡ଼ା ଦେଖିପାରିବୁ ନା? ଏଇ
এই বড়টা, এই বড়টা যাও।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଶିଶୁ ଉଦ୍ୟାନ ବାହାରି ଆସିଲୁ। ଆଉ ବର୍ତ୍ତମାନ ଆଗକୁ ଯିବୁ। ଆଗରେ ଯେଉଁ ବାଘ, ଭାଲୁ, ହରିଣ ଗତରୁ ସବୁ ରକମ ଅଛି, ଆଉ ହାତୀ ଫାତି ସବୁ ରକମ ଦେଖିବୁ। ସାପ ବି ଅଛନ୍ତି, କୁମ୍ଭୀର ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯାଉଛୁ। ଆଉ ମୁଁ ମୋର ବର୍ତ୍ତମାନ ନନ୍ଦନକାନନ ଆସିବାର 2 ଥର ହେଇଗଲା। ତାର 2 ବର୍ଷ ପୂର୍ବରୁ ଥରେ ଆସିଥିଲି, ପୁଣି ନୂଆ ବର୍ଷ ଦେଖନ୍ତୁ, କାଲି ବଡ଼ ଦିନ, ଆଜି ବି ଆସିଛି, ଆଉ 2 ଥର ହେଇଗଲା। ଆଉ ବହୁତ ଖୁସି ଲାଗୁଛି ଦେଖିକି। ଆଉ ମୁଁ ଯେତେବେଳେ ଫାଷ୍ଟ ଥର ଆସିଥିଲି, ସେତେବେଳେ ଏତେ ବାଘ ଭାଲୁ ନଥିଲେ। ଏଥର କ'ଣ ନୂଆ ବର୍ଷ ପାଇଁ ଆଉ ନୂଆ ନୂଆ ସବୁ ଆସିଛନ୍ତି। ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ ଭାଲୁ ଦେଖିବା ପାଇଁ କେତେ ଭିଡ଼ ଜମିଛି, ଆଉ ବହୁତ ଭିଡ଼ ଭାଲୁ ଅଛି। ଦେଖନ୍ତୁ, ଆସନ୍ତୁ ଦେଖିବେ। ଏପଟେ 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 ଭାଲୁ ଗୁମ୍ଫା ଦେଖିବା, ଦୁଇଟି ଗୁମ୍ଫା, ଭାଲୁ ଗୁମ୍ଫା। ଆଉ ଦେଖନ୍ତୁ କେତେ ବଡ଼ ପାଚେରୀ ବୁଲୁଛି। ଆଉ ଭାଲୁ ଯଦି ନ ଆସିପାରେ, ଲୋକଙ୍କର କିଛି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ପାଚେରୀ ବୋଲା ହେଇଛି। ଦେଖନ୍ତୁ ପାଣି ବି ଅଛି, ଭାଲୁ ପାଣି ଫାଣି ପିଇବ। ଗୁମ୍ଫା ଦୁଇଟି ଅଛି। ଦେଖିବା ତ ଆମ ଝିଅ ବର୍ତ୍ତମାନ ଭାଲୁ ଦେଖୁଛି। ତା ଗୁମ୍ଫା ଭିତରେ ଦେଖନ୍ତୁ ଏକ୍ସରସାଇଜ କରୁଛି। ଆଉ ସେପଟ ସାଇଡ଼୍ ବଡ଼ଟା ଥିଲା, ଏପଟେ ଛୋଟଟେ ଅଛି। କିଛି ନାହିଁ, କିଛି ନାହିଁ, ଖାଇବା କିଛି ନାହିଁ। ଆରଥର ଯେଉଁ ଆସିଥିଲି ମୁଁ ନନ୍ଦନକାନନ ବୁଲିବାକୁ, ସେତେବେଳେ ଲୋକ କେହି ନଥିଲେ ଆଉ ଫାଙ୍କା ଫାଙ୍କା ଲାଗୁଥିଲା, ସେତେବେଳେ ଭଲ ଲାଗୁନଥିଲା। ଆଜି ଲୋକମାନେ ବହୁତ ସାରା ଲୋକ ଆସିଛନ୍ତି, ଆଉ ତେଣୁ ଦେଖିବାକୁ ବହୁତ ଭଲ ଲାଗୁଛି ବି, ବୁଲିବାକୁ ବି ଭଲ ଲାଗୁଛି। ଦେଖିବା ମାଙ୍କଡ଼ ଗଛ ଉପରେ ବସିଛି।
ର ସିଂହ ଦେଖୁଛ।
ଦେଖନ୍ତୁ, ଯଦି ଆପଣମାନେ ଚାଲି ନ ଯାଇପାରୁଥିବେ, ତାହେଲେ ଗାଡ଼ି ସାହାଯ୍ୟରେ ଆପଣମାନେ ଦେଖି ବସିକି ବୁଲି ପାରିବେ। ବ୍ୟାଟେରୀ ଗାଡ଼ି ଦେଖନ୍ତୁ, ୟା ପାଇଁ ବି ଚାର୍ଜ ଅଛି, ପଇସା ନେବେ ସେମାନେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ହାତୀ ଦେଖିବା ପାଇଁ। ହାତୀ ଆଗରେ ଅଛି, ହାତୀ ଦେଖିବା ପାଇଁ ବହୁତ ଲୋକଙ୍କ ଦେଖନ୍ତୁ ଭିଡ଼ ଜମିଛି, ଆଉ ବହୁତ ଲୋକ ବି ଯାଉଛନ୍ତି ଦେଖିବା ପାଇଁ ହାତୀ। ଆଉ ମୁଁ ବି ତାଙ୍କ ସାଙ୍ଗରେ ଯାଉଛି ଦେଖିବା ପାଇଁ। ଚାଲନ୍ତୁ ଆପଣଙ୍କୁ ହାତୀ ଦେଖେଇବି, ହାତୀ କେମିତି ଧରଣ ଅଛନ୍ତି ଆଉ କେଉଁ ଜାଗାରେ ଅଛନ୍ତି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ହାତୀ ଦେଖିବା ପାଇଁ କେତେ ଲୋକ ଭିଡ଼। ଦେଖନ୍ତୁ ଏଠି ପ୍ରବଳ ଭିଡ଼, ଛୋଟିଆ ଜାଗାଟି, ଆଉ ବୁଲିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ଏଠି। ବାଘ ଶୋଇଛି ଦେଖୁନା।
ତଳେ
ଦେଖେছিস?
ଦେଖନ୍ତୁ, ମାଙ୍କଡ଼ ସବୁ କେମିତି ଲାଇନ୍ ହେଇକି ବସିଛନ୍ତି ଦେଖନ୍ତୁ। ବହୁତ ବଡ଼ କଚି ଗୋଟେ ବାଗା ହେଇଛି ଆଉ ବହୁତ ଭଲ ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ମୁଁ କଚି ପାଖରେ ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଲୋକମାନେ ଫଟୋ ଉଠଉଛନ୍ତି ଏଠି। ଦେଖନ୍ତୁ, କଚି ତଳେ ପୁରା ବସିବା ପାଇଁ ଆଶ୍ରୟସ୍ଥଳ ବାଗା ହେଇଛି। ତା ପେଟ ଦେଖନ୍ତୁ, ସୁନ୍ଦର ରକମ ବାଗା ହେଇଛି। ଏତେ କୁମ୍ଭୀର ବର୍ତ୍ତମାନ ଖରା ଖାଉଛନ୍ତି, ବହୁତ ସାରା କୁମ୍ଭୀର ଦେଖିବାକୁ। ପାଣିରେ ବର୍ତ୍ତମାନ ଥିଲେ, ବର୍ତ୍ତମାନ ସେଇଠି ଅଛନ୍ତି।
Sorry.
ଆପଣମାନଙ୍କୁ ଦେଖେଇଲି ଟୋଟାଲ ନନ୍ଦନକାନନ ବୁଲି, ଟୋଟାଲ ଡିଟେଲ୍ସ ଦେଖେଇଲି ଆଉ କେମିତି କ'ଣ ସବୁ ବାଘ ଭାଲୁ ଅଛନ୍ତି ଦେଖିଲେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଆପଣଙ୍କ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।